ସୁନ୍ଦର ଦେଖାଯାଉଛି ପୁରା, ଦେଖ, ପୁରା ସୁନ୍ଦର ଦେଖାଯାଉଛି। ତାକୁ ଛଡ଼ି ସାରିଲା ପରେ ତା ପଞ୍ଜରା ଏଠି ପଡ଼ିଛି, ଦେଖନ୍ତୁ ଦେଖ, ତା ପଞ୍ଜରା ଆଗ ଏହା ସବୁ ପଞ୍ଜରା ପଡ଼ିଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଆଜି ଡ୍ୟୁଟି ଟାଇମ୍ରେ ଅଛି, ତ ଭାବିଲି ବହୁତ ଦିନ ହେଲାଣି ଭିଡ଼ିଓ ପକାଇନଥିଲି, ତ ଆଜି ଡ୍ୟୁଟି ଟାଇମ୍ରେ ଅଛି, ସ୍ନାକ୍ସ ଅଛି। ଏବେ ହେଲାନି 3ଟା, 4ଟା ହେଲାନି, 4:30 ବେଳେ ସ୍ନାକ୍ସ ଆରମ୍ଭ ହେବ। ମୋର ତ କାଉଣ୍ଟରରେ ଜାଣିଥିବେ, ମୁଁ ଟିକେ ଅଲଗା ଟାଇପ୍ର, ମୋର ଏଇ ଚାରିକୋଣରେ ବନ୍ଦିତ ମୁଁ। ଆଉ ବସିଛି ଏବେ ସେପଟେ ବାହାରେ ପଟେ ପିଲା କାମ କରୁଛନ୍ତି, ମୁଁ ବସିଛି ଏଠି, ଅଙ୍ଗୁର ଟ୍ରେ ରଖିଛି। ମୁଁ ଚିନି ଆଣିକି ରଖିଛି, ତୁ କିଛି ପାଇଁ ନେବୁ? ହେଁ, ତୁ ତ ଆଣିପାରିଥାନ୍ତୁ ନା। ଷ୍ଟୋର ନାହିଁ ତ ଉପରେ ଷ୍ଟୋର ଥିବ। ଆଉ ମୁଁ ଚିନି ଆଣିକି ରଖିଛି, ତୁ କିଛି ପାଇଁ ନେବୁ? ଆଉ ଜୁସ୍ ତ ବନେଇବି ମୁଁ ଆଣିଛି, ଜାଣିଛି ତ। ମୋ ଯେ ଚିନିଟା ଅଭାବ ସେତେ ଜାଣିବ କିଏ କି କରିବ କିଏ କି? ଆଉ ଅଭାବଟା ହେବନି ମୋ ଚିନି।
ହାଇ ଗାଇସ୍, ମୁଁ ଏବେ ଚିନି ନେବା ପାଇଁ ଆସିଯାଇଛି। ଜିତୁ ଏବେ ରାଗି ମୋ ଉପରେ ଫାୟାର ହେଇଛି।
ତ ଭିତରେ କାମ ଅଲଗା। ତ ଏଇଠି ଗ୍ରେପ୍ ରଖିଛି। ଆମ ସେପଟେ ଅଙ୍ଗୁର ଅଲଗା, ଏପଟେ ଅଙ୍ଗୁର ଅଲଗା। ଏଇଟା ପୁରା ବ୍ଲାକ୍ ବ୍ଲାକ୍, ଆଉ ଆମ ସେପଟେ ଅଲଗା, ଜାଣିଥିବେ କେମିତି। ସେଟା ଟିକେ ଖାଇବା ପାଇଁ ଭଲ ଲାଗେ। ଏଇଟା ପୁରା ଟକ, ମାନେ ଖଟା ବହୁତ, ମାନେ ସେ ଚୋପାଟା ଖଟା ଲାଗେ ଯେ ତା ଭିତରେ ଯେଉଁ ଜିନିଷଟା ଅଛି, ଏଇ ଜିନିଷଟା ତ ମୁଁ ଖାଇବି କିସ ଦେଖିଦେଉଛି ଆପଣଙ୍କୁ। ଏଇ ଯେ ଏଇ ଜିନିଷଟା, ଏଇଟା ମଞ୍ଜିଟା, ଏଇଟା ଭଲ ଲାଗେ। ଆଉ ତା ଚୋପାଟା ଯେଟା ଏଇଟା ରହିଲା, ଏଇଟା ବହୁତ ଟକ, ମାନେ ଖଟା ବହୁତ ପ୍ରବଳ ଖଟା। ଆଉ ମାନେ ଯଦି କୁକୁର ଗାଣ୍ଡ, ଯଦି କୁକୁରକୁ ଦିଆଯାଏ କି କୁକୁର ସାଉଣ୍ଡ କଥା, ଆଉ ଯାହାକୁ ଦିଆଯିବ ସିଏ ତ ଖାଇବନି, ମାନେ ପକେଇ ଦେଇ ପଳେଇବ। ମଣିଷ ଖାଇବା ତ ଦୂରର କଥା। ବାକି ଏହାକୁ ଜୁସ୍ ଦେବା, ଚିନି ଟିକେ ପ୍ରବଳ ଟିକେ ଅଧିକା ଢାଳିଦେବେ। ଅଧିକା ଢାଳିଦେଲା ପରେ ସବୁ ଖାଇଯିବେ। ରାକ୍ଷସ ଛୁଆକୁ ଅଛନ୍ତି ନା, ଖାଉଛନ୍ତି ସବୁ ରାକ୍ଷସ ଛୁଆକୁ ସବୁ ସଫା କରିଦେବେ। ତ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ଟିକୁ। ଟିକେ ଟିକେ ମାନେ ଭାଇକି ଟିକେ ସପୋର୍ଟ କଲେ ଭାଇ ଟିକେ ମନକୁ ଲାଗିବ ଯେ ଭିଡ଼ିଓ କରିବା ପାଇଁ। ଆଉ ସପୋର୍ଟ କରୁନାହାନ୍ତି, ଭିଡ଼ିଓ କରିବା ପାଇଁ ମନ ହେଉନାହିଁ। 10 ଦିନକୁ ଥରେ ଲେଖା, 2 ଦିନକୁ ଥରେ ଲେଖା। ଯେ କୁହନ୍ତି ନା, ବର୍ଷେ 6 ମାସେ ମାରିବୁ ଘାଇ, ସେ ପାଠ କି ମନକୁ ପାଇ। ସେ ଯଦି 9 ଦିନ 6 ଦିନ ମୁଁ ମାରିବି ଘାଇ, ସେ ପାଠ କି ମନକୁ ପାଇ। ଆଉ ଯଦି ମୁଁ ଦିନେ ଛାଡ଼ି ଦିନେ ଭିଡ଼ିଓ କରିବି କି ବର୍ଷକୁ 2 ମାସକୁ 3 ମାସକୁ 15 ଦିନକୁ ଥରେ ଲେଖା ଭିଡ଼ିଓ କରିବି, ଆଉ ସେ ଭିଡ଼ିଓରେ କିଛି ଭ୍ୟାଲୁ ରହିବନି, ଭ୍ୟାଲୁଲେସ୍। ତ ଆଶା କରୁଛି ଆପଣମାନେ ଟିକେ ସପୋର୍ଟ କଲେ ସେ ଭ୍ୟାଲୁଲେସ୍ଟା ମାନେ ପରିଣତ କନଭର୍ଟ ହେବ ଭ୍ୟାଲୁକୁ। ତ ଭିଡ଼ିଓ ବନେଇବା ପାଇଁ ମନ ହେବ, ଖୁସି ହେବ, ଆହୁରି ଆଗକୁ ଭିଡ଼ିଓ ବନେଇବି। ତ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଆମେ ଟିକେ ଗ୍ରେପ୍ ଛଡ଼ିଦେବା। ଛଡ଼ିଲା ପରେ ତାକୁ ଜୁସ୍ ଫୁସ୍ ଟିକେ ଘାଣ୍ଟିକି, ଗ୍ରାଇଣ୍ଡର ଘାଣ୍ଟିବା, ହାତରେ ନୁହେଁ, ଘାଣ୍ଟି ଦେଇକି ଛୁଆଙ୍କୁ ପେଇଦେବ। ତ ସାଙ୍ଗମାନେ, ମୁଁ ନେଇ ଆସିଛି ଏବେ ଆମ ଟେପ୍ ପାଖରେ ଅଛି ଡିସ୍, ତ ସେଇ ଡିସ୍ରେ ଛଡ଼ିବା। ତାପରେ ଏଇଠି ଯେଉଁ ଟେପ୍ଟା ଲାଗିଛି, ଏଇ ଯେ ଟେପ୍ଟା ଲାଗିଛି, ଏଇ ଟେପ୍ରୁ ପାଣି ଛାଡ଼ିକି ତାକୁ ଧୋଇବା। ଧୋଇ ସାରିଲା ପରେ ସଫା କରିବା ଭଲକି। ଭଲକି ସଫା କଲା ପରେ ମେସିନ୍ରେ ଘାଣ୍ଟିବି ତାକୁ। ଆଉ ଛଡ଼ିବା ପ୍ରୋସେସଟା କେମିତି ଦେଖିପାରୁଥିବେ, ପୁରା ଅଙ୍ଗୁର ନେଶାଟା ପୁରା ଦେଖିପାରୁଥିବେ, ପୁରା ସୁନ୍ଦର ଲାଗୁଛି ଖାଇବା ପାଇଁ, ଦେଖିବା ପାଇଁ ସୁନ୍ଦର ଆଉ ଖାଇବା ପାଇଁ ଅସୁନ୍ଦର। ଆଉ ଏହା ଛଡ଼ିବା ଭଲ, ଅବଶ୍ୟ ଦେଖିବା ପାଇଁ ଭଲ ହେଇଛି, ଆଉ ଖାଇବା ପାଇଁ ଖାଇବିନି ଏବେ, ବହୁତ ଖଟା ଅଛି। ଆଉ ଖଟା ଖଟା ଏବେ ଖାଇବିନି, ଟିକେ ଏସିଡ୍ ଫେସିଡ୍ ହେବାର ସମ୍ଭାବନା ଅଛି। ଆଉ ଏହା ଛଡ଼ିବା, ଛଡ଼ି ସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏବେ ଛଡ଼ିବା କାମ ଚାଲିଛି, ତ ହାତରେ ଛଡ଼ୁଛି ନା, ଏଇ ଯେ ହାତଟା, ଏଇ ହାତରେ ଛଡ଼ୁଛି। ଆଉ ଛଡ଼ି ଛାଡ଼ିକି ରଖିବା, ତାପରେ ତାକୁ ଧୋଇବା। ଏବେ ମାରି ଚାଲିଯିବା, ମାରିବା। କେତେ ଆଉ ଛଡ଼ିବା କୁହ, ଧରିବା ପାଇଁ କେହି ନାହିଁ। ମୁଁ ପୋଜିସନ୍ଟା କେରେ କହିମି କୁହ, ଦୁଇ ଜଣଙ୍କ କତିରେ ରଖିଦେଇଛି ମୋବାଇଲଟାକୁ, ତାପରେ ଭିଡ଼ିଓଟା କରୁଛି। ଆଉ ମୋ ସାଥିରେ କେହି ମାନେ ନାହାନ୍ତି, କାହିଁକିନା ସେମାନେ ତାଙ୍କ ସେପଟେ କାମ କରୁଛନ୍ତି, ଏଠି ମୁଁ ଏକା ଏପଟେ କାମ କରୁଛି। ଆଉ ହେଲ୍ପ କରିବା ପାଇଁ କେହି ନାହାନ୍ତି, ଆଉ ଷ୍ଟାଣ୍ଡ ଫ୍ୟାଣ୍ଡ ନାହିଁ ଏଠି। କାହିଁକି କ'ଣ ଷ୍ଟାଣ୍ଡ ନେଇକି ଆସିବ? ମୋର ତ ଷ୍ଟାଣ୍ଡ ସେଲ୍ଫି ଷ୍ଟିକ୍ ନାହିଁ କି ଷ୍ଟାଣ୍ଡ ନାହିଁ, ଯାହା କରିବି ହାତରେ। ଗରିବ ଛୁଆ, ଗରିବ ଅନୁଷ୍ଠାନ, ଆଉ କେତେ ବାଟ ଯିବା, ଆଉ ଆମ କେତେ ବାଟ ରେଞ୍ଜ କୁହ? ଆଉ ରେଞ୍ଜ ତ ପାଉଛି ଏରକ। ଭିଡ଼ିଓ କ'ଣ ବନିବ? ଭିଡ଼ିଓର ଭ୍ୟୁ ଫ୍ୟୁ ଆସୁନାହିଁ, ଭିଡ଼ିଓ କରିବା ପାଇଁ ମନ ହେଉନାହିଁ। ଦିନେ ଦିନେ ନ ଦିନେ ମାରିବି ଘାଇ, ଆଉ ସେ ଭିଡ଼ିଓ କି ମନକୁ ପାଏ। ଆଉ ଆପଣମାନଙ୍କ ମନକୁ ପାଇବନି ମୁଁ ଜାଣିଛି, ତଥାପି ଗୋଟେ ମାନେ ସମ୍ମାନ ଦୃଷ୍ଟିରୁ ଗୋଟେ ଚ୍ୟାନେଲ୍ଟା ଖୋଲିଛି ତ, ଆଉ ସମ୍ମାନ ଦୃଷ୍ଟିରୁ ଗୋଟେ ପକେଇବା କଥା। ଆଉ।
ନହେଲେ ଆଉ କିଛି ନୁହେଁ, ଖାଲି ଟିକେ ସମ୍ମାନ ଦୃଷ୍ଟିରୁ। ଅବଶ୍ୟ ମାନେ ସର୍ଟ ଭିଡ଼ିଓ ଯେମିତି ଭ୍ୟୁ ଆସୁଛି ଆଉ ସବସ୍କ୍ରାଇବ୍ ବଢ଼ୁଛି, ଯଦି ଲଙ୍ଗ୍ ଭିଡ଼ିଓ ବଢ଼ିଥାନ୍ତା ତାହେଲେ ଖୁସି ହେଇଥାନ୍ତେ ଟିକେ। ଆଉ ସର୍ଟ ଭିଡ଼ିଓ କଲାକୁ ସର୍ଟ ଭିଡ଼ିଓ କେତେ ସେଇ ଟାଣି ଖାଞ୍ଚିକି ହଜାରେ ହଜାରେ ଭ୍ୟୁ ସବୁ, ପ୍ରତ୍ୟେକ ଭିଡ଼ିଓରେ 1000 ଭ୍ୟୁ। ଯାଇକି ଦେଖିନେବେ, ଚେକ୍ କରିପାରିବେ ମୋ ଭିଡ଼ିଓ ଆଗ ସବୁ। ସେଇ 1000 ଭ୍ୟୁ ଉପରକୁ ଆଉ ଭ୍ୟୁ ନାହିଁ। ଏମିତି କଥା। ଆଉ ଭିଡ଼ିଓଟି ଏଇଠି ଟିକେ ରଖୁଛି, କାହିଁକିନା ମୋତେ ଟିକେ କାମ କରିବା ପାଇଁ ଡିଷ୍ଟର୍ବ ହେଉଛି, କାହିଁକି ଦୁଇ ଜଙ୍ଘରେ ମୋବାଇଲଟାକୁ ଜାବିଡ଼ି ଧରୁଛି।
Tecnologia!
ଇଆଡ଼େ ବସିଛି, ଦୁଇ ଜଙ୍ଘରେ ଜାବିଡ଼ି ଧରୁଛି ମୋବାଇଲଟାକୁ। ଟିକେ କାମ କରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଟିକେ ଭିଡ଼ିଓଟି ଏଇଠି ଟିକେ ସ୍କିପ୍ କରୁଛି। ଆଉ ଦେଖାବ ନୂଆ ଭିଡ଼ିଓ ନୁହେଁ, ଏଇ ଭିଡ଼ିଓ ଦେଖାବ। ବହୁତ ପରିଶ୍ରମ କଲା ପରେ ଏତିକ ମାନେ ଦେଖିପାରୁଥିବେ, ଏତିକ ପୁରା ଫୁଲ୍ ଡିସ୍ ହେଇଗଲାଣି। ତ ଏତିକ ବାଛି ସାରିଛି, ଆହୁରି ରହିଗଲା ଏତିକ, ଏତିକ ଅଛି। ତାପରେ ଆମେ ମାନେ ଅଙ୍ଗୁରଟା ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖ, ପୁରା ସୁନ୍ଦର ଦେଖାଯାଉଛି। ତାକୁ ଛଡ଼େଇ ସାରିଲା ପରେ ତା ପଞ୍ଜରା ଏଠି ପଡ଼ିଛି, ଦେଖନ୍ତୁ ତାର ତା ପଞ୍ଜରା ଯାକ, ଏହା ସବୁ ପଞ୍ଜରା ପଡ଼ିଛି। ଆଉ ଏଠି ତା ମାନେ ମସଲା ପଡ଼ିଛି, ମାସାଲ ମାନେ କ'ଣ କହିବି ଯେ ମାଲଟା ପଡ଼ିଛି ଏଠି। ଆଉ ମୁଁ ଏଠି ଅଛି। ବହୁତ ପରିଶ୍ରମ କଲା ପରେ ଯାଇକି ଅସୁବିଧା ବାହାରିଛି। ଆହୁରି ଏତିକ ଧୋଇ ସାରିଲା ପରେ ଫେର ଏତିକ ଆହୁରି ଛଡ଼ିବି, ତାପରେ ଯାଇକି ମୋ ନିସ୍ତାର। ଏବେ ଏଠି ଟେପ୍ଟାକୁ ଟିକେ ଅନ୍ କରିଦେବା, କାହିଁକିନା ୟାକୁ ଟିକେ ଆମ ସଫାସୁତୁରି କରିବା ଟିକେ ଲାଗିଛି ନା, ତା ଦେହର ମାଲ ଝାଲ ଟିକେ ଲାଗିଛି, ସେ ମାଲ ଝାଲ ଟିକେ ପରିଷ୍କାର କରିବା। ତାପରେ ତା ପଞ୍ଜରାକୁ ବି, ଏଇ ଯେ ପଞ୍ଜରା ପଡ଼ୁଛି, ସେ ପଞ୍ଜରାକୁ ବି ଆଉଟ୍ କରିବା। ଆଉ ଆମେ ବି ଆଉଟ୍ ହେଇଯିବା, ମାନେ ଦୁନିଆରେ ନୁହେଁ, ମାନେ ଏଇ କ୍ୟାଣ୍ଟିନ୍ରୁ ଆଉଟ୍ ହେବା। ମାନେ ଟାଇମ୍ ସରିବ, ଟାଇମ୍ ସରିଲା ପରେ ରୁମ୍କୁ ଯିବା, ଶୋଇଯିବା। ଆଉ କଣ୍ଟିନ୍ୟୁ ଚାଲିବ, କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ମୁଁ ୟାକୁ ଟିକେ ହାତରେ ଟିକେ ଦଳି ମଚିକି ଟିକେ ସଫା କରିବି। ପାଣି ଢାଳି ଦେଇଛି। ଆଉ ୟାକୁ ସଫା କଲା ପରେ ଆମର ଏଇ ଡିସ୍ରେ ଆମେ ରଖିବା। ଆଉ କ'ଣ କହିବା, ରଖିବା ଆଉ ପ୍ରୋସେସଟା ଚାଲିବ ଏମିତି। ଟିକେ ରଖିଦେଲେ ୟାକୁ ଦେଖିପାରୁଥିବେ, ସଫା ପୁରା ପୁରା ଲାଲ ଟହ ଟହ ଦେଇ ନାଲା ନାଲିଆ ହେଇଗଲାଣି। ନାଲିଆ ନୁହେଁ, ସରି, ବ୍ଲାକ୍ ବ୍ଲାକ୍ ଦିଶୁଛି। ତ ୟାକୁ ଟିକେ ସେ ସଫା କରିଦେବା ଟିକେ ହାତ ଫାତ ଇଏ କରିକି। ଅଲରେଡ଼ି ତ ସଫା ଅଛି, ଆଉ ଟିକେ ସଫା ଟିକେ ଏରୁ କରିଦେବା। ଆଉ ଟିକେ ଯାହା ଧୂଳି ମୂଳି ଟିକେ ଲାଗିଥିବ, ସେଇଟା ଟିକେ ସଫା ହେବ। ଆଉ ଯାହା ଟିକେ ଅସରା ପଡ଼ିଥାଏ, ସେଇଟା ରଖିଦେଇଛି। ଆଉ ମୁଁ ପୁରା ସାରି ସାରିଛି ଏବେ। ଏ ଦେଖିପାରୁଥିବେ, ପୁରା ପାଣିଟା କେମିତି ପୁରା କଳା, ତା ଅସ୍କରା ପଡ଼ିଛି ଦେଖିପାରୁଥିବେ। ଏବେ ଟିକେ ଦେଖିପାରୁଥିବେ, ପୁରା ଏମିତି ଅସ୍କରା। ଏବେ ବାଛି ସାରିକି ପୁରା ଏଇଠି ପୁରା କ୍ଲିନ୍ ହେଇକି ଅଛି, ପୁରା ସଫା ଦିଶୁଛି। ଆଉ ଏବେ କାର୍ଯ୍ୟଟା ଆରମ୍ଭ ହେବ। ସେଠି ଗ୍ରାଇଣ୍ଡର ଜାର୍ ରଖିଛି, ଗ୍ରାଇଣ୍ଡରଟା ଆଣିବି, ମିକ୍ସିଟା ଆଣିବି। ଆଉ ମିକ୍ସି ସାରିଲା ପରେ ତାକୁ ଟିକେ ମିଶିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜୁସ୍ ବନା କାର୍ଯ୍ୟ ଆରମ୍ଭ କରିସାରିଛି। ଦେଖିପାରୁଥିବେ, ଜୁସ୍ ବନେଇକି ରଖିଛି ତାଙ୍କ ଭିତରେ। ଦୁଇଟା ଅଛି, 10 ତିନିଟା। ଆଉ ଦେଖିପାରିଲେନି, କାହିଁକିନା ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଦେଖିପାରିଲିନି। ତ ଆମର ବିଲ୍ ରଖିବା।